ଅତିଥି, ଆମ ଅତିଥି।
ନମସ୍କାର ଆଜ୍ଞା। ଆମ କଥାର ନୂଆ ସ୍ୱର କୋଣାର୍କ ଏକ୍ସପ୍ରେସ ନ୍ୟୁଜ। ଏଇ କୋଣାର୍କ ଏକ୍ସପ୍ରେସ ନ୍ୟୁଜ ଭିତରେ ଗୋଟେ ସମ୍ପର୍କର କଥା, ସମ୍ପର୍କର ଅଧ୍ୟାୟ। ଆମ ଅତିଥି ଆଜି ଅତିଥି ଭାବରେ ଆମ ପାଖରେ ଅଛନ୍ତି କସ୍ତୁରୀବାଳା ସ୍ୱାଇଁ, ବିଶିଷ୍ଟ ସମାଜସେବୀ ମୋରି ପାଖରେ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ କଥା ମହିଳାମାନଙ୍କ ଆଗରେ କହିବା ଏଇଥିପାଇଁ ମୁଁ ଉଚିତ ମନେ କରୁଛି ଯେ ଆପଣ ହଉଛନ୍ତି ଜଣେ ଦିଗ୍ଦର୍ଶକ। ଆପଣଙ୍କୁ ଦେଖି ମହିଳାମାନେ ବେଶ କିଛି ବାଟ ଆଗେଇ ଯିବେ, ନିଜେ ଗୋଡରେ ନିଜେ ଠିଆ ହେବେ, ଏଭଳି ଏକ ସାହସ ବାନ୍ଧିବେ ବୋଲି ଆପଣମାନଙ୍କୁ ଆଣି ଏଇଠି ବସେଇଛି। ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚେଇ ଦେଲେ ମୁଁ ଭାବିବି ବୋଧେ ମହିଳାମାନଙ୍କ ପାଇଁ ଆମର ଅନେକ କିଛି କାମ ହେଇଗଲା। କେମିତି କଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନ କେମିତି ଚାଲିଛି ଏପର୍ଯ୍ୟନ୍ତ?
ଜୀବନ ତ ଆରମ୍ଭ ହେଇଛି ବହୁତ ସଂଘର୍ଷପୂର୍ଣ୍ଣ। ବାଲ୍ୟ ଅବସ୍ଥା ମୋର ବହୁତ, ମୁଁ ବାପା ମାଙ୍କର ଗୋଟିଏ ଝିଅ। ମୋର ଆଜ୍ଞା, ମୋ ବାପା ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଥିଲେ, ବ୍ଲକ ଚେୟାରମ୍ୟାନ ଥିଲେ, ସରପଞ୍ଚ ବି ଥିଲେ।
ଆପଣ ତ ରାଜନୀତି ପରିବାରରୁ।
ତେଣୁ ତାଙ୍କର ସେ ହିଁ ମୋର ପଥ ପ୍ରଦର୍ଶକ। ତେଣୁ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ମୋ ଜେଜେମା ବି, ତା ଜୀବନ ବି ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ବାପା ପିଇସି ବହୁତ ଛୋଟ ହେଇଥିଲେ, ଜେଜେ ଛାଡ଼ିକି ଚାଲି ଯାଇଥିଲେ। ତେଣୁ ମୋ ମା ହିଁ ମୋ ପାଇଁ ଆଦର୍ଶ। ସେ କେମିତି ତା ପରିବାରକୁ ବାନ୍ଧିକି ରଖିଥିଲା, କେମିତି ସେ ପିଲା ଦୁଇ ଜଣଙ୍କୁ ମଣିଷ କରିଥିଲା, ସେ ହିଁ ମୋ ପାଇଁ ବହୁତ ବଡ଼ ଉଦାହରଣ, ତା ଜୀବନଟା ମୋ ପାଇଁ। ତେଣୁ ମୁଁ ଭାବେ ମୋ ଜୀବନରେ ପ୍ରଥମ ଆଦର୍ଶ ହଉଛି ମୋ ମା, ସ୍ୱର୍ଗତ ଦର୍ପଣୀ ସ୍ୱାଇଁ। ତେଣୁ ସେ ଯୋଉଠି ବି ଥାଉ, ତା ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ମୁଁ ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଦ୍ୱିତୀୟତଃ ମୋ ବାପା। ମୋ ବାପାଙ୍କର ମୁଁ ଗୋଟେ ଝିଅ, କିନ୍ତୁ ସେ କେବେ ମୋତେ ଝିଅ ବୋଲି ଭାବନ୍ତିନି। ସବୁବେଳେ ଭାବନ୍ତି ଯେ ମୋର ଗୋଟେ ପୁଅ ଗୋଟେ ଝିଅ, ମୋର ଦୁଇଟା ଆଖି। ତେଣୁ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ତାଙ୍କର ଆଦର୍ଶ, ତାଙ୍କର ସଂସ୍କାର, ତାଙ୍କର ପରୋପକାରର ଯୋଉ ମନୋଭାବ ତାଙ୍କର ଅଛି, ସେ ରାଜନୀତି କରନ୍ତି ସତ, କିନ୍ତୁ ଯେତିକି ସମାଜ ସେବା କରନ୍ତି, ବୋଧହୁଏ ସିଏ ସେଇଥିରେ ହିଁ ତାଙ୍କ ନାଁଟାକୁ ପରିଚିତ କରିପାରିଛନ୍ତି। ତେଣୁ ସେ ହିଁ ମୋ ପାଇଁ ଆଦର୍ଶ, ତାଙ୍କଠୁ ହିଁ ମୁଁ ଅନୁପ୍ରାଣିତ ହେଇଛି। ତ ସବୁବେଳେ ସେ ମତେ ଗୋଟେ କଥା କୁହନ୍ତି, ମା, କେବେ କାହା ଆଗରେ ମୁଣ୍ଡ ନୁଆଇବୁନି। ସେ ଏତିକି କହିଛନ୍ତି ଆଉ ଏତିକି ସଂସ୍କାର ଦେଇଛନ୍ତି, ପଢେଇଛନ୍ତି, ମଣିଷ କରିଛନ୍ତି, ଆମେ ନିଜେ ଗୋଡ଼ରେ ନିଜେ ଛିଡା ହେଇପାରିବା, ସ୍ୱାବଲମ୍ବୀ ହେଇପାରିବା। ତ କଣ ଦରକାର ଗୋଟେ ଜଣେ ଗୋଟେ ଝିଅକୁ ସମ୍ମାନ ସହିତ ବଞ୍ଚିବ ଆଉ ଖଣ୍ଡେ ପିନ୍ଧିବ, ଖଣ୍ଡେ ଖାଇବ, ଅନ୍ୟକୁ କିଛି ଦେଇପାରିବ। ଆଉ ଅନ୍ୟକୁ ଦବାରେ ଯୋଉ ଖୁସି ଆଉ ଆନନ୍ଦ ଅଛି, ମୁଁ ତାଙ୍କ ମୁହଁରୁ ହିଁ ଦେଖିଛି। ଏଇଟା ମୋର ବଡ ଭାଗ୍ୟ ଆଉ ମୁଁ ତାଙ୍କ ଝିଅ ହିସାବରେ ବହୁତ ଗର୍ବ ଅନୁଭବ କରେ।
ପ୍ରଥମେ ବାଲ୍ୟ ଅବସ୍ଥା ପଳେଇଲା, ପଢାପଢି କଥା ଆଉ ସରିଲା, ତାପରେ କଲେଜ ଆଡକୁ ଗଲେ।
ଆଜ୍ଞା।
କେମିତି କଣ, କେତେ ବାଟ ଆସିଲେ?
ଗ୍ରାଜୁଏସନ କଲି, ତାପରେ ଲ କଲି।
ତାପରେ?
ତାପରେ ଲାଇଫର ଗୋଟେ ସେକେଣ୍ଡ ଇନିଂସ ମୋର ଷ୍ଟାର୍ଟ ହେଲା। ମୋ ହଜବେଣ୍ଡ ସହିତ ଦେଖା ହେଲା। ଦେଖା ହେଲା ପରେ ତାଙ୍କ ସହିତ ଆଫେୟାର୍ସ, ତାପରେ ଲଭ୍ ମ୍ୟାରେଜ ମୋର। ମୁଁ ପସନ୍ଦ କଲି, ପରିବାରରେ ଜଣେଇଲି। ଜଣେଇଲା ପରେ ପରିବାରର ସ୍ୱୀକୃତି ଅନୁସାରେ ଆମର ବାହାଘର ହେଇଥିଲା। କିନ୍ତୁ ମୋର ବୈବାହିକ ଜୀବନ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ସିଏ ଯଦି ଆକାଶ, ମୁଁ ହଉଛି ଭୂଇଁ। ତେଣୁ ଆମେ ଦି ଜଣ ଯଦିଓ ଆମର ମନ ମିଶିଥିଲା, ହୁଏତ ସମାଜ ପରିବାର ପାଇଁ ଆମକୁ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ବିତେଇବାକୁ ପଡିଥିଲା। ତଥାପି ଆମେ ସାହସ ବାନ୍ଧିଥିଲୁ ଦି ଜଣ। 22 ବର୍ଷର ସମ୍ପର୍କ ତାଙ୍କର ମୋର, ଚାଲିଥିଲୁ ସାଙ୍ଗ ହେଇକି ଏପର୍ଯ୍ୟନ୍ତ ବି। ମୁଁ ମୋର ସ୍ତ୍ରୀ ହିସାବରେ ଯେତିକି ତାଙ୍କ ପାରୁ ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ କରିଥିଲି ତାଙ୍କ ସହିତ ହାତ ମିଶିକି ଚାଲିବା ପାଇଁ।
ସାହସ ବାନ୍ଧିଛନ୍ତି।
ସାହସ ବାନ୍ଧିଥିଲି। ହୁଏତ ମୋର ପ୍ରାରବ୍ଧ କିଛି ଖରାପ ଥିଲା, ହୁଏତ ଅଧା ରାସ୍ତାରୁ ମତେ ଛାଡିକି ସେ ତେଣୁ କଣ କରିବା, ଭାଗ୍ୟର ବିଡ଼ମ୍ବନା। ବହୁତ କମ ବୟସରେ ବହୁତ କିଛି ସହିବାକୁ ମତେ ପଡିଲା। ଯେମିତି ରାତାରାତି ମୋର ଜୀବନର ପରିବର୍ତ୍ତନ, ମାନେ ଯେମିତି ମୋ ଆକାଶରୁ, ମାନେ ମୋ ମୁଣ୍ଡ ଉପରୁ ଗୋଟେ ଛାତ ପଳେଇଲା ଗୋଟେ। ସେଦିନ ଆଜି ବି ମୁଁ ଭୁଲି ପାରେନି। ସେ କଣ ହେଇ, ମାନେ ବାସ୍ତବରେ କହିବାକୁ ଗଲେ ବଞ୍ଚିଛି ତ ସତ, କିନ୍ତୁ ନିର୍ଜୀବ ହିସାବରେ ମୁଁ ବଞ୍ଚିଛି।
ନା ନା ନା, ଆପଣ ସିଆଡକୁ ଯାଆନ୍ତୁ, ମୁଁ ସିଆଡକୁ ନବା ଯିବାକୁ ଚାହୁଁନି। ସିଏ ଯିଏ ଚାଲି ଯାଇଛନ୍ତି ତ ଆମକୁ ଅଧା ବାଟରେ ଛାଡ଼ି ଦେଇ ଯାଇଛନ୍ତି ସତ, କିନ୍ତୁ ପୂର୍ଣ୍ଣାଙ୍ଗ ପାଇଁ ଗୋଟେ ସ୍କୋପ ଆମକୁ ଦେଇଛନ୍ତି, ଗୋଟେ ସାହସ ଦେଇଛନ୍ତି, ଗୋଟେ ଭରସା ଦେଇଛନ୍ତି।
ନିହାତି ଭାବରେ ସେ ତ ମୋ ପାଇଁ ପ୍ରେରଣା ଥିଲେ।
ଆଜ୍ଞା, ଆଜ୍ଞା।
22
କାରଣ ସିଏ ରାଜନୀତି କରୁଥିଲେ ତ ଆମର ଯୋଉ ଧର୍ମେନ୍ଦ୍ର ସାହୁ ମହୋଦୟ ଆମର 11 ନମ୍ବର ଜୋନରେ ସେ ଥିଲେ। କିନ୍ତୁ ମୋ କହିବା କଥା ହଉଛି ଯେ ସିଏ ତ ଯାହା କରିକି ଗଲେ ଗଲେ, ଆପଣ ଯୋଉ ସାହସ ସହିତ ବାନ୍ଧିଛନ୍ତି ଯେ ମୁଁ ଏକା ଠିଆ ହେବି, ଏକା ଚାଲିବି, ଏକା ଦୌଡ଼ିବି, କାହାରି ଦରକାର ନାହିଁ, କେହି ମତେ ସାହାଯ୍ୟ କରିବା ଦରକାର ନାହିଁ, ଏଇ ଯୋଉ ସାହସଟା ପାଇଁ ଆଜି ଆପଣ ମହିଳାମାନଙ୍କ ଆଗରେ ଆଗ ଧାଡ଼ିରେ ଠିଆ ହେଇଛନ୍ତି।
ଆଜ୍ଞା, ନିହାତି ଭାବରେ। ଏହା ପଛରେ ବୋଧ ହୁଏ ମୁଁ ଭାବୁଛି ମୋର ସ୍ୱାମୀଙ୍କର ଗୋଟେ ଅଦୃଶ୍ୟ ଶକ୍ତି ମୋ ମୁଣ୍ଡ ଉପରେ ଅଛି। ତେଣୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯଦି ମୁଁ ତାଙ୍କର ଦିଗ୍ଦର୍ଶନ ଯୋଉ ରାସ୍ତାରେ ସେ ଚାଲୁଥିଲେ, ଯଦି ସେଇ ରାସ୍ତାଟିକୁ ମୁଁ ବାଛେ, ହୁଏତ ତାଙ୍କ ଆତ୍ମାକୁ କିଛି ଶାନ୍ତି ମିଳିବ। ଯୋଉ ସ୍ୱପ୍ନ ମୁଁ ନୁହେଁ ଆମେ ମିଶିକି ଦେଖିଥିଲୁ, ତାକୁ ଯଦି ପରିପୂର୍ଣ୍ଣତା ମୁଁ ଦେଇପାରିଲି, ତାହେଲେ ବୋଧହୁଏ ମୁଁ ତାଙ୍କୁ କିଛି ନ୍ୟାୟ ଦେଇପାରିଲି ବୋଲି ମୁଁ ନିଜକୁ ଅନୁଭବ କରିବି।
ସମାଜସେବୀ ଭାବରେ ଆପଣ ବେଶ ପରିଚିତ ଆମର ଏ ଅଞ୍ଚଳରେ।
ଆଜ୍ଞା ଆଜ୍ଞା
ଯୋଉଠି ଯେତେବେଳେ ଯାହା ହେଲା ଆପଣ ଆସି ଆଗେ ଠିଆ ହେଇଛନ୍ତି ଏବଂ ଆପଣ ବୁଝିଛନ୍ତି ସବୁ କଥା, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ସମାଜସେବୀ ଭାବରେ ଯୋଉ ଠିଆ ହେଇଛନ୍ତି, ମହିଳାମାନଙ୍କୁ ଏକା ଠିଆ ହବାର ସାହସ ଦେଖାଉଛନ୍ତି, ଏଇଟା କଣ ସମ୍ଭବ ଆଜ୍ଞା ଆଜି ସମାଜରେ?
ନିହାତି ଭାବରେ, କାହିଁକି ସମ୍ଭବ ନୁହଁ? ଯଦି ଗୋଟେ ପୁଅ କରିପାରିବ, ତାହେଲେ ଗୋଟେ ଝିଅ କାହିଁକି କରିପାରିବନି? ତେଣୁ ମନରେ ସେ ସାହସ ଶକ୍ତି, ନିଜକୁ ସେତିକି ପ୍ରସ୍ତୁତ କରିବା ଦରକାର। ଆଉ ନିଜକୁ ଅନ୍ୟ ଆଗରେ କେବେ ଛୋଟ, ନିଜକୁ ଯିଏ ଭଲ ପାଇଛି, ନିଜକୁ ଯିଏ ସମ୍ମାନ ଦେଇ ଜାଣିଛି, ତେଣୁ ଦୁନିଆ ତାକୁ ଅଟୋମେଟିକ ସମ୍ମାନ ଦବ। ଲୋକ ତ ବହୁତ ପଛରେ କହିବେ, ପଛରେ କହିବା ଲୋକ ବହୁତ ଅଛନ୍ତି, କୁହନ୍ତୁ ନା, ସେଗୁଡାକୁ ଆପଣ ପଛରେ ପକେଇକି ଯଦି ନିଜକୁ ଫୋକସ କରିବେ, ମୋତେ ପାଞ୍ଚ ଜଣଙ୍କ ପାଖରେ ଛିଡା ହେବାର ଅଛି, ମୁଁ କାହାଠୁ କମ ନୁହଁ, ଯଦି ମନରେ ଏଇ ଜିନିଷ ଭାବିବ, ନିଜ ପରିଚୟ ନିଜେ ସୃଷ୍ଟି କରିବ। ହଁ, ନିହାତି ମୁଁ ତ ଗୋଟେ ବାପର ଝିଅ, ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ହେଇଥିଲି, ସେ ପରିଚୟ ବି ଥିଲା। ବଟ୍ ଆଜିକା ଡେଟ୍ରେ ମୋର ନିଜର ବି ଗୋଟେ ପରିଚୟ ହବା ଦରକାର। ଯଦି ପ୍ରତ୍ୟେକ ଝିଅ ଭାବିବେ ଅମକର ସ୍ତ୍ରୀ, ଅମକର ଝିଅ, ତାପରେ ବି ନିଜେ କିଛି କରିପାରୁଛି ତ ଅନ୍ୟକୁ ସାହସ ଦେଇପାରୁଛି, ଅନ୍ୟ ପାଇଁ କାହା କିଛି କରିପାରୁଛି, ତାଠୁ ଆତ୍ମସନ୍ତୋଷ ଆଉ ଜୀବନରେ ବୋଧହୁଏ ଯିଏ କରିଛି ହିଁ ସିଏ ଜାଣିଛି।
ନାଇଁ, ମୁଁ କହୁଛି ଯେ, କହିବାକୁ ଚାହୁଁଛି ଏଇ ପାଇଁ ଯେ ଆଜି କଣ, ଆଜି ବି ଝିଅଟିଏ ରାତି ଅଧରେ ଯିବାକୁ କଷ୍ଟ ହେଇପଡୁଛି। ଆଜି ବି ସେ ଏକା ଠିଆ ହେବା ପାଇଁ ପାଞ୍ଚ ଆଡୁ ପାଞ୍ଚ କଥା, 50 ନଜର, କେମିତି ଗୋଟେ ଆମ ସମାଜଟା ଗୋଟେ ଖରାପ ବିକଳାଙ୍ଗ ଆଡକୁ ଗତି କରିନାହିଁ କି?
ନିହାତି ଭାବରେ ଏଇ ମାନସିକତା, କୁମାନସିକତା ଭିତରେ ମୁଁ ଭାବିବି ଗୋଟେ ଲୋକ ଅମଣିଷ ହେଲେ କିମ୍ବା ଯଦି ପଥଭ୍ରଷ୍ଟ ହୁଏ, କିଛି ନିଶାସକ୍ତ ହୁଏ, ଏମିତି କରିପାରିବ, ନହେଲେ କରିପାରିବ।
କରିବ।
ବଟ୍ ଆଜିକା ଡେଟ୍ରେ ଯଦି ସମସ୍ତେ ସଚେତନ ହବା, ତେଣୁ ଆମେ ଯଦି ଜଣେ ଗୋଟେ ପରିବର୍ତ୍ତନ ସ୍ୱର ଉଠେଇବ ଯେ ଗୋଟେ ବାଟରେ ଗୋଟେ ଝିଅଟେ ଯାଉଛି ତ ଗୋଟେ ଭଲ ଲୋକଟେ ଦେଖିଲା, ତାକୁ ଲିଫ୍ଟ ଦେଇକି ଯଦି ସେ ସସମ୍ମାନ ନେଇକି ଛାଡି ପାରିଲା, ତାହେଲେ ଇଏ ତ ନିହାତି ପାଞ୍ଚ ଜଣ ଲୋକ ଜାଣିବେ। ତେଣୁ ସୁରକ୍ଷିତ ନିହାତି ମନେ କରିବ ଗୋଟେ ଝିଅ।
ନାଇଁ, କଥାଟା ସେଠି ନୁହଁ ଆଜ୍ଞା। ଜଣେ ଝିଅଟିଏ ଗୋଟେ ଭଲ ଲୋକ ବୋଲି ଚିହ୍ନିବ କେମିତି, ସେଇଟା ହଉଛି କଥା। ମେଜର କଥାଟା ସେଇଠି। ଗୋଟେ ସିନେମା ଥିଲା ଆଜ୍ଞା, ଆପଣ ଦେଖିଥିବେ ତ, ସେ ଗଙ୍ଗା ତେରି ଗଙ୍ଗା ମୈଲି ହୋ ଗଇ, ରାମ ତେରି ଗଙ୍ଗା ମୈଲି ହୋ ଗଇ। ସେଥିରେ ଗୋଟେ କଥା ଥିଲା ଯେ ଅନ୍ଧଟିଏ ଟ୍ରେନ ଲାଇନ କଡ଼ରେ ବୁଲି ବୁଲି ଚାଲି ଯାଉଛି, ଗୋଟେ ଝିଅଟି ଦୌଡ଼ି ଆସିଲା, ଆହା, ଆପଣ ପଡିଯିବେ, ସିଆଡେ ଯାଉଛନ୍ତି, ଟ୍ରେନ ଆସୁଛି ବୋଲି ଧରି ପକେଇଛି, ତାକୁ ଟାଣି ଆଣୁଛି। ଟାଣି ଆଣିଲା ପରେ କୋଉଠି କୁଆଡେ ଯିବେ ନା, ମତେ ଟିକେ ଘର ପାଖରେ ଦେଖେଇଦେ ବାପା କହି ସିଏ ହାତ ମାରି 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 ତାକୁ ନେଇକି ଗୋଟେ ଘର ପାଖରେ ପହଞ୍ଚିଲା ବେଳକୁ, ଆରେ ଆଉ ଟିକେ ଭିତରକୁ, କୋଉଠି କବାଟ କାହିଁ, ଏ ଭିତରକୁ ପଶିଗଲା ପରେ ସେ କବାଟ ଦେଇ ଦଉଛି। ତାକୁ କହୁଛି, ଆପଣ ଇଏ କଣ କରୁଛନ୍ତି ଆଜ୍ଞା? ଆରେ ଏ ତୁ କଣ ଭାବୁଛୁ ମୁଁ ଅନ୍ଧା ନା କଣ? ଚଷମା ଖୋଲିଦେଲା ପରେ ସେମିତି ଅବସ୍ଥା ଯଦି ଲୋକ ଝିଅଟାର ଆସିବ, କଣ ହବ?
ତ ସେ ପରିସ୍ଥିତିରେ ମୁଁ ଭାବିବି ନିଜକୁ ସେ ନିଜେ ପ୍ରୋଟେକ୍ଟ କରିବା ଦରକାର। ଆଜିକା ଡେଟରେ ସବୁ ଜିନିଷ ନିଜେ ସେତିକି ସାହସ ଗୋଟେ ସାମ୍ନା କରିପାରିବ ଗୋଟେ ପୁଅକୁ, ମନ ଭିତରେ ଦୃଢ ବିଶ୍ୱାସ ଆଉ ସାହସ ରଖିବା ଦରକାର ଯେ ମତେ କିଛି ବି ପ୍ରୋବ୍ଲେମ ଆସିଲେ ମୁଁ ସାମ୍ନା କରିପାରିବି। ଏଇଟା ହଉଛି
ସେଇ କଥାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ
ସେଇ ମନୋବଳ ନିହାତି ଦରକାର। ମୁଁ ଆଜିକା ଡେଟରେ 38 ବର୍ଷ ବୟସରେ ଯଦି ସମାଜ ସେବା ପାଇଁ ଏକୁଟିଆ ବାହାରି ପାରୁଛି, ଯଦି ପାଞ୍ଚ ଜଣଙ୍କର ଦୁଃଖ ସୁଖରେ ଛିଡା ହେଇପାରୁଛି, କାହାର ଭଲ ମନ୍ଦ ବୁଝି ପାରୁଛି, ତାହେଲେ why not? ତୁମେ କାହିଁ କରିପାରିବନି? ତେଣୁ କାହା ପାଖରେ ପଇସାର ଅର୍ଥ ମାନେ ଏଇଟା ପାଇଁ ଅର୍ଥ ହିଁ ଗୋଟେ ମାଧ୍ୟମ ନୁହେଁ, ମନୋବଳ ବାଧକ ନୁହେଁ।
ବାଧକ ନୁହେଁ, ସେ ନା।
ମନୋବଳଟା ନିହାତି ଆବଶ୍ୟକ। ତେଣୁ ଯଦି ମନୋବଳ ଥିବ ତାହେଲେ ବହୁତ କିଛି। ଦେଖନ୍ତୁ ଆପଣ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଦ୍ରୌପଦୀ ବି ଦିନେ ନିରୁପାୟ ହେଇକି ଭଗବାନଙ୍କୁ ହାତ ଟେକିଥିଲେ।
ହଁ, ହଁ।
ତେଣୁ ଏଠି ବି ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦବାକୁ ପଡିଛି। ତେଣୁ ଆମେ କଣ ସାଧାରଣ ମଣିଷ, ତେଣୁ ଆମେ ନିହାତି ନିହାତି ଭାବରେ।
ତଥାପି ଆମେ ସାହସ ବାନ୍ଧିବା ଦରକାର। କେମିତି ତାକୁ ସାମ୍ନା କରିବା ସେ ତା ପ୍ରତି ଆମେ ସତର୍କ ହେବା ଦରକାର।
ନିହାତି, ନିହାତି।
ପ୍ରତ୍ୟେକ ଝିଅମାନଙ୍କ ପାଇଁ।
ପ୍ରଥମେ ତ ମୁଁ କହିବି, ଆମର ଶିକ୍ଷିତ ହବା ନିହାତି ଦରକାର। ଯାହା ବି ହଉ, ପାଠଟାକୁ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର। ଆମକୁ ପରିବାର ସହିତ ସମାଜ ପାଇଁ ବି କିଛି କର୍ତ୍ତବ୍ୟ ଆମର ଅଛି। ପରିବାରକୁ ଯେମିତି ଦେଖିବା, ସମାଜ, ଆମେ ବଞ୍ଚିଛେ କାହାକୁ ନେଇକି? ସମାଜ ପାଇଁ ବଞ୍ଚିଛେ ନା। ତ ସମାଜକୁ କିଛି ଯଦି ଆମେ ଦେଇପାରିଲେ, ତାହେଲେ ହୁଏତ ଏ ଭାରତ ମାର କିଛି ଋଣ ଆମେ ସୁଝି ପାରିଲେ।
ବାह ବାह ବାହ। ଆପଣ ଏଇ ଯୋଉ ସମାଜସେବୀ କରିବା ଭିତରେ କେବେ ଚିନ୍ତା କରିଛନ୍ତି, ସ୍ୱାମୀ ଯୋଉ ବାଟରେ ଥିଲେ କି ବାପା ଯୋଉ ବାଟରେ ଥିଲେ, ସେମିତି ରାଜନୀତି କ୍ଷେତ୍ରକୁ ଆସିବା ପାଇଁ?
ନା, ଦେଖନ୍ତୁ, ସମାଜ ସେବା ରାଜନୀତି କହିଲେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ମୁଁ ସମାଜ ସେବା ପାଇଁ ଆଗ୍ରହ ପ୍ରକାଶ କରିଛି, ତେଣୁ ସମାଜ ସେବାକୁ ପ୍ରଥମେ ପ୍ରାଧାନ୍ୟ ଦେବି। ରାଜନୀତି ତା ପାଇଁ ଗୋଟେ ହେଇଥାଇପାରେ, ଗୋଟେ ଭିନ୍ନ ଏକ ରୂପ ରାଜନୀତି, କିନ୍ତୁ ରାଜନୀତିକୁ ହେଲେ ମତେ
ଏଇ ତ ସେଇ ସେବା, ରାଜନୀତି ତ ସେଇ ସେବା। ବର୍ତ୍ତମାନ ସେ ସେବା ନାହିଁ ଆଉ।
ନାଇଁ, ସେମିତି ନ ହେଇଥିଲେ ନବୀନ ସରକାର 25 ବର୍ଷ ଶାସନ କେମିତି କରିଥାନ୍ତା? ତେଣୁ
ହଁ, ନାଇଁ, ସେଇଥିପାଇଁ ତ କହୁଛି ଶାସନ ଅଛି, ସରକାର ଅଛନ୍ତି।
ତେଣୁ ଅଛି, ରାଜନୀତିରେ ସେବା ଅଛି, କାହିଁକି ନା ବହୁତ ପ୍ରଶାସନିକ ଲୋକ ବି ରାଜନୀତିକୁ ଆଗ୍ରହ କରୁଛନ୍ତି, ଅଭିନେତା ମାନେ ବି ଆଗ୍ରହ କରୁଛନ୍ତି।
ଅଛି।
ତେଣୁ ସେଟା ନୁହେଁ, ମୁଁ ଭାବୁଛି ବର୍ତ୍ତମାନ ସମୟଟା ମୋ ପାଇଁ ଠିକ।
ବେଳେ ବେଳେ ଆମ ମାନଙ୍କ ମନ ଭିତରେ ଆସେ, ଏ କିଛି ହେଇପାରିଲାନି, ତା ଭିତରେ ପଶିଗଲେ 5 ବର୍ଷ ରହିଗଲା ପରେ ଗୋଟେ ସୁବିଧାଟା ମିଳିବ, ଘରଟେ ମିଳିବ, ଗାଡି ଖର୍ଚ୍ଚ ମିଳିବ।
ନାଇଁ। ନା, ସେ ମନ, ନା, ସେ ମନୋବୃତ୍ତି ମୋର ନାହିଁ। ଆପଣ ବି ଭାବି, ସେ ମନୋବୃତ୍ତି ମୋର କଦାପି ନାହିଁ।
କିଛି ଲୋକଙ୍କର ଥାଏ ବୋଲି ମୁଁ କହୁଛି।
ହୁଏତ ହେଇଥାଇପାରେ, ବଟ୍ ମୁଁ ସେ ମନୋବୃତ୍ତି, ସେ ପରିବାରରୁ ମୁଁ ଆସିନି, ସେ ସଂସ୍କାର ମୁଁ ପାଇନି। ମୁଁ ଯୋଉ ପରିବାରରୁ ଆସିଛି, ସେ ପରିବାରରେ ହିଁ ସେବାକୁ ପ୍ରଥମ ପ୍ରାଧାନ୍ୟ ହିଁ ଦିଆଯାଇଥିଲା। ତେଣୁ ମୁଁ ସେବା କରୁଛି। ହୁଏତ ଫ୍ୟୁଚର କଣ ହବ ମୁଁ କହିପାରୁନି।
ହଁ, ନାଇଁ, ମୋ କଥାଟା ସେଇଆ ଥିଲା, ଯିଏ ଆଜି ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି ବା ସରକାରଙ୍କ ପାଖରେ ଠିଆ ହେଇଛନ୍ତି ବା ତାଙ୍କ ପଦବୀରେ ବସୁଛନ୍ତି, ସେ ଚେୟାରକୁ ଆସିଛନ୍ତି, ସେ ଆସିଛନ୍ତି କେବଳ ସେବା ପାଇଁ। ସେଠି ଆଉ ଆମର ଦରମା ବଢିଲା ବୋଲି ପାଟି କରିବାଟା ଠିକ କି ନା ଠିକ ନୁହଁ?
ନାଇଁ।
ସେଠି ବି ପାଟି କରାଯାଉଛି, ଦରମା ବଢିଲା କାହିଁକି, ବଢୁନି କାହିଁକି ଆମର? ଆମେ ତ ସେବା କରିବାକୁ ଆସିଲେ, ପୁଣି ଦରମା କଥା କାହିଁକି ସରକାର ପାଖରେ ଆଁ?
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଇଟା ଆମର ଠିକ ନା ଭୁଲ, ମୁଁ ସେଇଟା ଖାଲି ପଚାରିବାକୁ।
ନା, ସେଇଟା ତ ତାଙ୍କ ପାଇଁ କାହାର ଭିନ୍ନ ମୁନି ଭିନ୍ନ ମତ, ତେଣୁ କାହା ମତ କଣ ହେଇଥାଇପାରେ, ମୁଁ ତ ତା ପାଇଁ ମୁଁ କମେଣ୍ଟସ, ନୋ କମେଣ୍ଟସ ସେଥିପାଇଁ।
କିନ୍ତୁ ଆମେ ସେବାରେ ମନ ଦେବା।
ବାସ୍ ବାସ୍।
ସେଇଟା ହଉଛି କଥା। ସମାଜ ସେବା କରିବା, ସମାଜର ସେବା ଭିତରେ ସେବା, ସମାଜ ସେବା ଆଉ ରାଜନୀତି, ୟା ଭିତରେ ଆମେ ତ ଗୋଟେ ଫରକ ଦେଖିଲେ, ନା ଫରକ ନାହିଁ?
ହଁ, ନିହାତି ଭାବରେ ସମାଜ ସେବା ରାଜନୀତି ଭିତରେ ବିଭିନ୍ନ ଫରକ ଅଛି। ତ ସରକାରଙ୍କର ଆମେ ସମାଜ ସେବା କରୁଛୁ, କେତେ ଆମେ କରିପାରିବୁ ଗୋଟେ ଦିନରେ, ଆମେ କେତେ କରିପାରିବୁ? ସରକାରଙ୍କର ଯୋଉ ସହାୟତା ଅଛି, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ନାରୀ ସଶକ୍ତିକରଣ ଅଛି, ଯାହା ବି ଅଛି, ଗୋଟେ ଲୋକ ରାଜନୈତିକ ପଦପଦବୀରେ ରହିଲେ ହିଁ ସେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛି। ହୁଏତ କେତେ ବାଟବଣା ହଉଛି, କଣ ହଉଛି, ସେଟା I don't know.
ସେ ଜାଗାରେ ପହଞ୍ଚିଲେ ଆପଣ ଜାଣିପାରିବେ।
ବାସ୍, ମୁଁ ତ ଜାଣିନି ନା, ତେଣୁ ବାସ୍, ମୁଁ କହୁଛି ପର୍ସନାଲି ଆମେ ଯେତିକି କରିପାରିବା।
ଅଟକେଇ ପାରିବେ।
ମୋର ଯଦି ଦିନକୁ 10 ଟଙ୍କା ବି ରୋଜଗାର ହଉଛି, 50 ଟଙ୍କା ବି ରୋଜଗାର ହଉଛି, 5 ଟଙ୍କା ଯଦି ମୁଁ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିପାରିଲି, ତାହେଲେ ମୋତେ ଆତ୍ମସନ୍ତୋଷ ମିଳିଲା। ସେଟା ହଉଛି ମୋ ପାଇଁ ବହୁତ ବଡ ଜିନିଷ।
ସେଇଥିପାଇଁ ମହିଳାମାନଙ୍କର ଇଚ୍ଛା, ଆମ ମହିଳା ଯୋଉମାନଙ୍କର ଇଚ୍ଛା ଯେ ଆପଣ ହିଁ ଯେମିତି ରାଜନୀତିକୁ ଆସନ୍ତୁ, କାହିଁକି ନା କୋଉଠି କେତେ ପଇସା ଆମର ଆସୁଛି, ସରକାର ପଠଉଛନ୍ତି ଆମ ଗାଁ ଗହଳିକୁ, ସେ କୁଆଡେ ଯାଉଛି ତାକୁ କେହି ଜାଣିପାରୁନାହାନ୍ତି।
ଦେଖନ୍ତୁ,
ତେଣୁ ଆପଣ ଯଦି ଆସିବେ, ନିହାତି ପକ୍ଷରେ ଆମେ କହିବୁ ଯେ ସେଇଟା ଧରା ପଡନ୍ତା ବା ଆମ ସାମ୍ନାରେ ଆସନ୍ତା, ସେଇଟା ଆମ ପାଇଁ ଖର୍ଚ୍ଚ ହୁଅନ୍ତା ବୋଲି ମହିଳାମାନଙ୍କର ଚିନ୍ତା ବା ଇଚ୍ଛା।
ଦେଖନ୍ତୁ, ସେଟା ତ ସମୟ କହିବ। ତେଣୁ ସମୟ ପୂର୍ବରୁ ତ କିଛି ହେଇନି କି ହବନି। ସମୟକୁ ବି ତ ସମୟ ଦରକାର। ତେଣୁ ମୁଁ ସମୟ ଉପରେ ଛାଡିଛି, ଭଗବାନଙ୍କ ଉପରେ ଛାଡିଛି। ଭଗବାନ ମୋ ଉପରେ ବି, ମୋ ଗାର୍ଡିଆନ ବି ଅଛନ୍ତି, ମୋ ପରିବାର ବି ଅଛି, ମୋ ପରିବାରରେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ତେଣୁ ମୋର ଭାଇମାନେ ବି ଅଛନ୍ତି। ତେଣୁ ସେମାନେ କଣ ଡିସିସନ ନଉଛନ୍ତି, କଣ କରୁଛନ୍ତି, ତେଣୁ ମୁଁ ରାଜନୀତି ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହେଁ। ଏ ପରିସ୍ଥିତିରେ ମୋ ପାଇଁ ଠିକ ହବନି ବୋଲି ମୁଁ ଭାବୁଛି। ଯୋଉ ଲୋକ ସେବା କରୁଥିଲେ।
ଏକା ଏକା ଚାଲିବା ପାଇଁ ଯୋଉ ଜିଦି କଲେ ବା ଯୋଉ ସାହସ ବାନ୍ଧିଲେ, କୋଉଠି ପହଞ୍ଚିବେ ବୋଲି ଇଚ୍ଛା କରିଥିଲେ, ଲକ୍ଷ୍ୟ କଣ?
ଲକ୍ଷ୍ୟ ତ ଅନେକ ଅଛି ଲୋକମାନଙ୍କ ପାଇଁ କରିବା। ଶୁଣ, ଜନ୍ମ ତ ହେଇଛି, ମରିବା ନିଶ୍ଚୟ, ଗୋଟେ ଦିନ ଦିନେ ମରିବା, ଏଇଟା ହିଁ ନିରାଟ ସତ୍ୟ। ମଲା ପରେ ଯୋଉ କର୍ମଟା ମୁଁ କରିଛି, ଯଦି ପାଞ୍ଚ ଜଣ ମତେ କହିପାରିଲେ ଯେ ଏଇ ଲୋକଟି ଭଲ ଲୋକ ଥିଲା, ମୋ ପାଇଁ ଏହା କରିଥିଲା, ସେଇଟା ହିଁ ମୋର ହବ ବୋଧେ ମୋ ପାଇଁ ଶ୍ରେଷ୍ଠ ପୁରସ୍କାର। ମୋ ଜୀବନର ସାର୍ଥକତା ମୁଁ ସେଠୁ ପାଇବି। ସେ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ପାଖରେ ରହିଛି ଆଉ ରହିବି।
ଆଚ୍ଛା, ଆମର ଯୋଉ ସ୍ୱର୍ଗତ ଧର୍ମେନ୍ଦ୍ରଙ୍କର ଯୋଉ ସ୍ୱପ୍ନ ଯୋଉ ପୁରା କରିବା କଥା ଆପଣ କହୁଥିଲେ, ଏକ ଅଧୁରା ସ୍ୱପ୍ନ ପୁରା କରିବାର ଇଚ୍ଛାରେ ମୁଁ ଅଛି, ସେ ସ୍ୱପ୍ନ କଣ?
ସ୍ୱପ୍ନ ଥିଲା ତାଙ୍କର ଗୋପ ଅଞ୍ଚଳ, ନିମାପଡ଼ା ଅଞ୍ଚଳରେ ସେ ୟୁଥ୍ ମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଯେହେତୁ ଗୋପ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ, ତ ତାଙ୍କୁ ଗୋପକୁ ନେଇକି ସେ ବହୁତ ସ୍ୱପ୍ନ ଦେଖିଥିଲେ। ତେଣୁ ମୁଁ ଯଦି ସେ ଗୋପ ଅଞ୍ଚଳ ଲୋକମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ମୋ ପାଇଁ ବୋଧହୁଏ ସେଇଟା ହବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ମୁଁ ସେଥିପାଇଁ ବେଶୀ ପ୍ରାଧାନ୍ୟ ଦିଏ। ଗୋପ ବାସୀ ମତେ ଲାଗନ୍ତି, ସେମାନଙ୍କୁ ଦେଖିଲେ ଯେମିତି ମତେ ଲାଗେ ଯେ ହଁ, ମୋର ସ୍ୱାମୀ ଧର୍ମେନ୍ଦ୍ର ସାହୁ, ନିଜ ଲୋକ, ତାଙ୍କର ନିଜର ଲୋକ, ସେମାନେ ମୋ ପାଖରେ ଅଛନ୍ତି, ସେମାନେ ହିଁ ମୋର ସାହସ ଶକ୍ତି।
ନିଜ
ମୁଁ ଏଇ ଏରିଆରେ ପଶିଗଲେ ମତେ ଗୋଟେ ନିଜକୁ ମାନେ ମନ ଭିତରେ ବହୁତ ଗୋଟେ ମାନେ ସିଂହର ସାହସ ଯେମିତି ପଳେଇ ଆସେ। ସମସ୍ତେ ମତେ ପରିଚିତ ଧର୍ମେନ୍ଦ୍ର ଭାଉଜ ବୋଲି ଯୋଉ ନମସ୍କାରଟା ମୁଁ ପାଏ, ଯୋଉ ପ୍ରେଷ୍ଟିଜ ପାଏ, ସମ୍ମାନ ପାଏ, ସେଟା ହିଁ ମତେ ଆତ୍ମସନ୍ତୋଷ ଲାଗେ। ଏକୁଟିଆ ତ ମୁଁ କେବେ ବି ନାହିଁ। ଗୋଟେ ସାଙ୍ଗରେ ମୋର ସମସ୍ତେ ଅଛନ୍ତି, ଗୋପ ଅଞ୍ଚଳ ଲୋକ ଅଛନ୍ତି, ମୋ ପରିବାର ଲୋକ ଅଛନ୍ତି, ଆଉ ବେଶୀ କହିବି ମୋ ପୁଅ ମୋ ସହିତ ଅଛି।
ସାଙ୍ଗରେ ସମସ୍ତେ ଅଛନ୍ତି।
ମୋ ପୁଅ ପୁଅ 10th exam ଦେଇଛି।
କଣ କରୁଛି ପୁଅ?
ଭଗବାନଙ୍କର ସେଇଟା ହିଁ ମୋ ପାଇଁ ବହୁତ ବଡ ଆଶୀର୍ବାଦ ଯେ ମୋର ନାରୀର ପରିପୂର୍ଣ୍ଣତା ମୁଁ ତାକୁ ପାଇଲା ପରେ ମୁଁ ସବୁ ଦୁଃଖ ତା ମୁହଁକୁ ଅନେଇକି ମୁଁ ଭୁଲି ଯାଇଛି। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ପୁଅକୁ ମଣିଷ କରିବୁ। ପ୍ରଥମ ପ୍ରାଧାନ୍ୟତା ଦେବି ମୋ ପିଲାକୁ ମଣିଷ କେମିତି କରିବି, ତାକୁ କେମିତି ପାଞ୍ଚ ଜଣଙ୍କ ଆଗରେ ଆଗକୁ।
ବହୁତ ବହୁତ ବଢିଆ, ଭଲ କଥାଟି ଆପଣଙ୍କ ପାଖରୁ ଶିଖିଲି ମୁଁ। ମା ନାହିଁ ଯାହାର, ସାହା ନାହିଁ ତାହାର।
ତାହାର।
ବାह, କେତେ ସୁନ୍ଦର କଥାଟି, ଭଲ କଥାଟି। ଆପଣଙ୍କ କଥା ହିଁ ଆମ ପାଇଁ ଗୋଟେ ଆଦର୍ଶ ହବ ଆଉ ଗୋଟେ ପ୍ରେରଣା ହବ ସମଗ୍ର ନାରୀ ଜାତି ପ୍ରତି। ଆଜ୍ଞା, ନାହିଁ ଯାହାର ଅରି, ଯାହାର ଶତ୍ରୁ ନାହିଁ, ନାହିଁ ଯାହାର ଅରି, ସିଏ ହଉଛି ନାରୀ। ତେଣୁ ଇଏ ହଉଛନ୍ତି ସେଇ ନାରୀ, ସେଇ ଦୁର୍ଗା, ସେଇ ଲକ୍ଷ୍ମୀ, ସେଇ କାଳୀ, ସେ ସମସ୍ତେ, ସେ ସଂହାରକାରିଣୀ, ସବୁ ସେ ନାରୀ ହିଁ ସବୁ। ନାରୀ ଚାହିଁଲେ ସମାଜକୁ ବଞ୍ଚେଇ ପାରିବ, ନାରୀ ଚାହିଁଲେ ସମାଜକୁ କ୍ଷୟ କରିପାରିବ, ନାଇଁ କି ଆଜ୍ଞା?
ଆଜ୍ଞା।
ତେଣୁ ନାରୀଙ୍କ ପାଖରେ ଆମେ ଏତିକି କେବଳ ନିବେଦନ, ଆମେ ମଧ୍ୟ ସମସ୍ତ ପୁରୁଷ ଜାତି ନାରୀମାନଙ୍କୁ ମାର ସମ୍ମାନରେ ବସେଇବା ଦରକାର, ତାହେଲେ ଯାଇକି ଆମ ସମାଜ ଆଗକୁ ଆଗକୁ ଯିବ। ବଢିଆ ହେଲା, ଭେଟ ହେଲା ଆଜି ଯୋଉ କସ୍ତୁରୀବାଳା ସ୍ୱାଇଁଙ୍କ ସହିତ, ସମାଜସେବୀ, ବିଶିଷ୍ଟ ସମାଜସେବୀ, ଆମ ଅତିଥି କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ କାର୍ଯ୍ୟକ୍ରମ ଭିତରକୁ ମୁଁ ନେଇଯିବି, ଆମ ଅତିଥିର କାର୍ଯ୍ୟକ୍ରମ। ଏଇଭଳି ଏକ କାର୍ଯ୍ୟକ୍ରମ ଆମର ଇଏ ଯୋଉ କୋଣାର୍କ ଏକ୍ସପ୍ରେସ ନ୍ୟୁଜ ମାଧ୍ୟମରେ ହଉଛି, ତାହା କେତେ ଦୂର ସଫଳ ହବ, ଆପଣମାନଙ୍କ ମନକୁ କେତେ ଦୂର ଛୁଇଁଛି, ନିଶ୍ଚିତ ଭାବରେ ଆମକୁ ଜଣେଇବେ, ନହେଲେ ଆଗକୁ ଯାଇ ହବନି, ପାଦ ଆଗକୁ ବଢିବନି। ଧନ୍ୟବାଦ। ଆମର ଏଇ ଅତିଥି କାର୍ଯ୍ୟକ୍ରମ ଭିତରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣେଇବି ଆଉ ଏକ ଅଧ୍ୟାୟରେ। ନମସ୍କାର।
ଅତିଥି ଆମ ଅତିଥି, ଅତିଥି ଆମ ଅତିଥି, ଅତିଥି ଆମ ଅତିଥି, ଅତିଥି ଆମ ଅତିଥି।